ସାଂସାରିକ ଜୀବନଯାତ୍ରାରେ ମନୁଷ୍ୟର ଦିନ ଏମିତି ସେମିତି କଟିଯାଇଥାଏ।
ଧରାବନ୍ଧା ଜୀବନରୁ ଟିକିଏ ବିରତି ନେଇ ଈଶ୍ୱରଙ୍କ ଅପୂର୍ବ ସୃଷ୍ଟିର କିଛି ପ୍ରାକୃତିକ ସ୍ଥାନ ଭ୍ରମଣ କଲେ ଦେହ ମନ ପୁଲକିତ ହୋଇଯାଏ।
ଏହି କ୍ରମରେ ଆମର ଆଜିର ଦୁଃସାହସିକ ଯାତ୍ରା ଭାରତ ଚୀନ ସୀମା ନାଥୁଲା ପାସ୍। ଆଜି ଆପଣ ଦେଖୁଛନ୍ତି ଗ୍ୟାଙ୍ଗଟକ୍ ଯାତ୍ରାର ଦ୍ୱିତୀୟ ଅଧ୍ୟାୟ। ଏଥିରେ ମୁଖ୍ୟ ଆକର୍ଷଣ ରହିବ ନାଥୁଲା ପାସ୍।
ଆଜି ଆମେ ନାଥୁଲା ପାସ୍ ଆଜି ଯାତ୍ରା ଆରମ୍ଭ କରିବୁ। ସେଥିପାଇଁ ପରମିଟ୍ ପାଇଁ ଟିକେ ସବୁ ଗାଡ଼ି ସବୁ ୱେଟ୍ କରିଛନ୍ତି। ଆମର ଗାଡ଼ି ବି ଏଠି ୱେଟ୍ କରିଛି।
ଆମେ ନାଥୁଲା ପାସ୍ ପାଇଁ ଏଠି ୱେଟ୍ କରୁଛୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଅଛି ବାଟରେ। ଏଠି ଟିକେ ଟିଫିନ୍ କରିକି ଆସିଲୁ। ଏଇଠି ମୋମୋ ଫୋମୋ, ଚାଉମିନ ଆଉ ମ୍ୟାଗି ଏଗୁଡ଼ାକ ଟିକେ ମିଳୁଛି, ପାଓ ଭାଜି ଆଉ ଚକୋଲେଟ୍। ଆଗକୁ ଟିକେ ଗଲେ ସେଠି ମିଳିବ ଅକ୍ସିଜେନ୍ ସିଲିଣ୍ଡର, ସେଇଠି ନେଇକି ଯିବା ପାଇଁ ହେବ। ଆମେ ଭାବୁଛୁ ଅକ୍ସିଜେନ୍ ଯାହାର ଅଭାବ ପଡ଼ିବ ସେଠି ଦରକାର ହେଇପାରେ, ସେଥିପାଇଁ ଆମେ ନେଇକି ଯିବୁ। ଏଇ ଯେଉଁ ବିଲେଇ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି। ଏଠିକାର ବିଲେଇ ବାଘ ପରିକା ଦେଖାଯାଉଛି। ଏଇଠୁ ଆମେ ଆଣିଲୁ, ନାଥୁଲା ପାସ୍ ଯିବୁ। ଯଦି ଅକ୍ସିଜେନ୍ ଅଭାବ ହେଲେ ଆମେ ନାକରେ ଏଇଟା ନେବୁ। ଯଦି ଠିକ୍ ଅଛି ତ ଏଇଟା ନ ନେବୁ। ଏଇଟା ଦରକାର ହେଲେ ନିଆଯାଏ।
ଯେଉଁମାନେ ଦାର୍ଜିଲିଂ, ଗ୍ୟାଙ୍ଗଟକ୍ ବୁଲିବାକୁ ଆସନ୍ତି, ସମସ୍ତଙ୍କର ଏକ ସ୍ୱପ୍ନ ଥାଏ Indo China border Nathula pass ବୁଲିବାକୁ। ନାଥୁଲା ଯିବାକୁ ହେଲେ ନିରାପତ୍ତା ଦୃଷ୍ଟିରୁ ପରମିଟ୍ ତ ନିହାତି ଜରୁରୀ। ଏଥିପାଇଁ ଯାତ୍ରାର ଗୋଟିଏ ଦିନ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିଥାଏ। ଆମେ ଯେଉଁ ହୋମଷ୍ଟେରେ ରହୁଥିଲୁ, ସେମାନେ ଆମ ପାଇଁ ପରମିଟ୍ ଏବଂ ଗାଡ଼ି ଯୋଗାଡ଼ କରିଦେଇଥିଲେ। ଏଥିପାଇଁ 9000 ଟଙ୍କା ଭଡ଼ା ମଧ୍ୟ ନେଇଥିଲେ। ନାଥୁଲା ଯିବା ପୂର୍ବରୁ ମୁଁ ଏଠାରେ ମନେ କରୁଛି ଯେ ଆପଣଙ୍କୁ କିଛିଟା ସୂଚନା ଦେବା ପାଇଁ ନାଥୁଲାର ଇତିହାସ ବିଷୟରେ ସଂକ୍ଷେପରେ। ଯେତେବେଳେ ଭାରତ ଚାଇନା ଯୁଦ୍ଧ ହେଇଥିଲା 1962 ପରେ ପରେ ନାଥୁଲା ବନ୍ଦ ହେଇଯାଇଥିଲା। ଏହା ପୁଣି ଖୋଲିଲା 2006 ମସିହାରେ। ଏହି ବାଟ ଦେଇ ଭାରତ ଚୀନ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ହେଇଥାଏ। 2006 ଠାରୁ ପୁଣି ନାଥୁଲା ପାସ୍ ଖୋଲିଯାଇଛି। ଏବେ ଭାରତୀୟ ପର୍ଯ୍ୟଟକମାନେ ଗ୍ୟାଙ୍ଗଟକରୁ ପରମିଟ୍ କରି ଆସି ବୁଲି ଯାଆନ୍ତି। ମନେ ରଖିଥିବେ, ଏଇ ପରମିଟ୍ ପାଇଁ ଆପଣଙ୍କୁ ଭୋଟର କାର୍ଡ଼, ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ରହିଛି। ଏଠାରେ ଆଧାର କାର୍ଡ଼ର କିଛି ମାନେ ଚଳେ ନାହିଁ। ଏହି ନାଥୁଲା ପାସ୍ ଯେହେତୁ ବହୁତ ଉଚ୍ଚାରେ ଅବସ୍ଥିତ, ପ୍ରାୟ 14,140 ଫୁଟ ଉପରେ ଅବସ୍ଥିତ। ହାଇ ଅଲ୍ଟିଚ୍ୟୁଡ଼୍ ହେତୁ ମାଉଣ୍ଟେନ୍ ସିକନେସ୍ ଯଥା କେତେକଙ୍କର ମୁଣ୍ଡ ବୁଲେଇବା, ତଣ୍ଟି ଶୁଖିଯିବା, ଅଣନିଶ୍ୱାସୀ ଲାଗିବା, ବାନ୍ତି ଲାଗିବା, ଏଇଭଳି ସିମ୍ପଟମ୍ ସବୁ ଦେଖିବାକୁ ମିଳିଥାଏ। ଆଉ ପ୍ରବଳ ଥଣ୍ଡା ହେତୁ ଏହାର ପ୍ରତିକାର ପାଇଁ କାନରେ ତୁଳା ଦେବାକୁ ପଡ଼ିଥାଏ, ଅକ୍ସିଜେନ୍ ସପୋର୍ଟ ମଧ୍ୟ ରଖିବାକୁ ପଡ଼େ ଓ ଚକୋଲେଟ୍ ପାଖରେ ମଧ୍ୟ ରଖିଥିବା ଦରକାର। ଆଉ ଯଦି କିଛି ଲୋକଙ୍କର ସାମାନ୍ୟ ଏମିତି ଦେହ ପା କିଛି ପ୍ରୋବ୍ଲେମ୍ ରହିଛି, ସେମାନେ ମେଡ଼ିସିନ ମଧ୍ୟ ସାଙ୍ଗରେ ଆଣିବାଟା ଉଚିତ ହେବ। ଗାଙ୍ଗଟକରୁ ନାଥୁଲା ପ୍ରାୟ 55 କିଲୋମିଟର ଦୂର। ଏହା ମୁଖ୍ୟତଃ ଘାଟି ରାସ୍ତା। ସବୁ ଚାରିପଟରେ କେବଳ ପାହାଡ଼ ହିଁ ପାହାଡ଼। ପାହାଡ଼କୁ କାଟି ରାସ୍ତା କରାଯାଇଛି। ଏଠାରେ ଗାଡ଼ି ଚଳାଇବା ପାଇଁ ବି ଏକ୍ସପିରିଏନ୍ସ ଡ୍ରାଇଭର ଦରକାର, ନହେଲେ ବହୁତ କଷ୍ଟକର ହେଇଯିବ ଚଲାଇବା। ବାଟରେ ଇଣ୍ଡିଆନ୍ ଆର୍ମିର ଅଫିସ୍ ଏବଂ ଗାଡ଼ି ସବୁ ବେଶୀ ଦେଖିବାକୁ ମିଳେ। ଇଣ୍ଡିଆନ୍ ଆର୍ମି ପୁରା ଏଠାରେ ସବୁ ତୈନାତ ରହିଛନ୍ତି ଏବଂ ସିକ୍ୟୁରିଟି କାରଣରୁ ସେଇମାନେ ହିଁ ଏଠିକାର ବେଶୀ ଦାୟିତ୍ୱ ନିର୍ବାହ କରନ୍ତି। ଇଣ୍ଡିଆନ୍ ଆର୍ମିର ଯବାନମାନେ ଘର ପରିବାର ଠାରୁ ଦୂରରେ ରହି ଏଠାରେ ରାତି ଦିନ ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ନାଥୁଲା ଯିବା ପୂର୍ବରୁ ବାଟରେ ବି ଗୋଟେ ଚେକ୍ ପୋଷ୍ଟ ପଡ଼େ। ସେ ଚେକ୍ ପୋଷ୍ଟରେ ବି ଚେକ୍ କରାଯାଏ, ମାନେ ଆପଣଙ୍କୁ ଗୋଟେ ପରମିଟ୍ ଦିଆହେଇଥାଏ। ବିଶେଷ କରି ଦୁଇଟା ଗାଡ଼ିକୁ ଗୋଟିଏ ପରମିଟ୍ରେ ମାନେ ଦେଖାଯାଇଥାଏ। ସେଇଥିରେ କିଏ କିଏ ଯାଉଛନ୍ତି, ତାଙ୍କର ନାଁ, ତାଙ୍କର ବୟସ ଏସବୁ ରହିଥାଏ, ମେଲ୍ କି ଫିମେଲ୍ ଏସବୁ ଡିଟେଲ୍ ରହିଥାଏ। ସେଇ ଅନୁସାରେ ଦେଖି ସେମାନେ ସେ ଲୋକ ଯାଉଛନ୍ତି ନା ନାହିଁ ତାଙ୍କୁ ଚେକ୍ କରନ୍ତି। ଚେକ୍ କରି ତାପରେ ଯାଇ ଛାଡ଼ନ୍ତି। ତେଣୁ ଏଠାରେ ବହୁତ କଡ଼ା ନିରାପତ୍ତା, ମାନେ ମନ ଇଚ୍ଛା ଯିଏ ପାସେ ଚାହିଁବ ଯେତେବେଳେ ନାହିଁ ସେତେବେଳେ ସେ ଯାଇପାରିବ ନାହିଁ। ଗୋଟିଏ ଦିନ ପୂର୍ବରୁ ପରମିଟ୍ ଆଗ କରିବାକୁ ପଡ଼ିବ। ଇଏ ଦେଖୁଛନ୍ତି, ୟାକ୍ ମାନେ ଦେଖାଯାଉଛନ୍ତି ବାଟରେ, ଲେକ୍ ଅଛି। ଆମେ ଆସିଲା ପରେ ଫେରିଲା ବେଳକୁ ଏ ବିଷୟରେ ସବୁ ଏକ୍ସପ୍ଲୋର କରିବା। ବର୍ତ୍ତମାନ ଡେରି ହେଇଯାଉଛି, ତେଣୁ ଆଗ ସେଠିକୁ ଯିବାକୁ ପଡ଼ିବ ନାଥୁଲା।
हाँ, वो मंदिर में भी बैठ सकते हैं ना।
ୟାକ୍ ସବୁ ଦେଖନ୍ତୁ କେମିତି ଲେକ୍ ପାଖରେ ସବୁ ବିଶ୍ରାମ କରୁଛନ୍ତି।
ବହୁତ ସୁନ୍ଦର ଦୃଶ୍ୟ।
ଆଦ୍ୟା ଦେଖନ୍ତୁ। ଖାଲି ପାହାଡ଼, ପର୍ବତ, ଝରଣା ଏଇଥିରେ ହିଁ ଭରପୁର ରହିଛି ଏ ଜାଗା ସବୁ। ଧୂଆଁଳିଆ ଦେଖାଯାଉଛି ପୁରା ଦେଖନ୍ତୁ, କାରଣ ଧୀରେ ଧୀରେ ଆମେ ବହୁତ ଉପରକୁ ଉଠୁଛୁ। ଆଉ ଅଧିକ ହାଇ ଅଲ୍ଟିଚ୍ୟୁଡ଼୍ ଗଲେ ଆପଣଙ୍କର ମୋବାଇଲରୁ ଟାୱାର ପାଇବନି, ସବୁ ଅଚଳ ହେଇଯିବ। ତେଣୁ ଏଇଟା ବହୁତ ଆଡ଼ଭେଞ୍ଚର ଜର୍ଣ୍ଣି। ଏଇ ଦେଖନ୍ତୁ ପରମିଟ୍, ଏଇଠି ଆମକୁ ଚେକ୍ କରିବା ପାଇଁ ଦେଖିଲେ, ଆପଣଙ୍କ ପରମିଟ୍ ଦେଖାନ୍ତୁ। ଆର୍ମିର ଯବାନ ମାନେ ସବୁ ଚେକ୍ କରୁଛନ୍ତି, ତାପରେ ଆପଣଙ୍କ ଗାଡ଼ିକୁ ସେମାନେ ଛାଡ଼ିବେ। ପାଗ ଯାହା ଯେମିତି ଥିଲା, ଏବେ କ'ଣ ଟିକେ ବର୍ଷା ବି ଆରମ୍ଭ ହେଇଯାଇଛି। ଏକରେ ଶୀତ, ତାପରେ ବର୍ଷା, ମାନେ ଆଉ କୁହନ୍ତୁନି ଯେଉଁ ଅବସ୍ଥା। ପ୍ରବଳ ଥଣ୍ଡା, ମାନେ ଥର ଉଠଉଛି, ହାତ ମାନେ ପୁରା କ'ଣ ହେଇଯାଉଛି। ଏଇ ଦେଖନ୍ତୁ, ଯେଉଁ ଦେଖାଯାଉଛି ଆଗରେ ଯେଉଁ ରେଡ଼୍ କଲର୍ର ବିଲ୍ଡିଂ ଦେଖାଯାଉଛି, ସେଟା ହେଉଛି ଆମର ହିନ୍ଦୁସ୍ତାନ ଭାରତ। ତା ପଛପଟେ ଯେଉଁ ଅଛି ଗ୍ରେ କଲର୍ର ବିଲ୍ଡିଂ, ସେ ହେଉଛି ଚାଇନା। ଏଇ ଯେଉଁ ସିଡ଼ି ପାହାଚ ଦେଇକି ଆମେ ସବୁ ଯାଉଛୁ, ଏଇଟା ଯିବାକୁ ପଡ଼ୁଛି ସେଇଠିକି। ସିଡ଼ି ପାହାଚ ଦେଇକି ଯିବେ ଆପଣ, ଏପଟରେ ଇଣ୍ଡିଆ, ସେପଟରେ ଚାଇନା। ଇଣ୍ଡିଆନ୍ ପୋଲିସ ମାନେ ଆର୍ମି ବି ଅଛନ୍ତି, ସେପଟରେ ଚାଇନାର ଆର୍ମି ଅଛନ୍ତି।
ତାର ଜାଲି ଦିଆହେଇଛି। ଚାଇନା, ଏପଟେ ଇଣ୍ଡିଆ। ଆଉ ଟିକେ ଗଲେ ଚାଇନା ପଳେଇ ହବ।
କହିଦେ।
ଏଇ ବରଫ ଧରିଛି। ବହୁତ ଶୀତ ହଉଛି।
ଦେଖି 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 ପଡ଼ିବ।
ଏ ବରଫ ଧରିଛି, ହାତ କ'ଣ ହେଇଯାଉଛି, ବହୁତ ଶୀତ, ବରଫ ପ୍ରବଳ ଏଠି, ମୋ ହାତ କ'ଣ ହେଇଯାଉଛି।
ଏଠାକୁ ଆସିବା ଏକ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ। ସୁରକ୍ଷା କାରଣରୁ ଏଠାରେ ଅଧିକ ସମୟ ରହିବାକୁ ଅନୁମତି ନାହିଁ। ଫଟୋ ଭିଡ଼ିଓ ମଧ୍ୟ କରିବାକୁ ବାରଣ ଅଛି।
ଚାଲ, ଏ ବର୍ଷା ବରଫ ସବୁଥିରେ ଚାଲୁଛୁ, ଆଉ କ'ଣ କରିବା?
ଏଠିକାର ଯେଉଁ ସୈନିକମାନଙ୍କର କାର୍ଯ୍ୟଶୈଳୀ ଏବଂ ରାତିଦିନ ଯେଉଁ ଲାଗି ରହିଛନ୍ତି, ଏଠାରେ ଗୋଟେ ବଙ୍କର ମଧ୍ୟ ରହିଛି ଇଣ୍ଡିଆନ୍ ଆର୍ମିର। ୟାକୁ ଦେଖିକି ଗୋଟେ ଦେଶଭକ୍ତିର ଗୀତ ମନକୁ ଆସୁଛି। हर करम अपना करेंगे, हर करम अपना करेंगे, ये वतन तेरे लिए, दिल दिया है जान भी देंगे, ए वतन तेरे लिए, दिल दिया है जान भी देंगे, ए वतन तेरे लिए।
हिंदू मुस्लिम सिख ईसाई, हम वतन हम नाम है। जो करे इनको जुदा मजहब नहीं इल्जाम है। हम जिएंगे और मरेंगे। ଏଇ ଦେଖନ୍ତୁ, ଆସିଗଲା ବର୍ତ୍ତମାନ
ଶିବ ମନ୍ଦିର ବହୁତ ବଢ଼ିଆ ହେଇଛି, ବଢ଼ିଆ, ବହୁତ ସୁନ୍ଦର ଝରଣା, ଶିବ ମନ୍ଦିର ପାହାଡ଼ ଉପରେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା।
ଏଇ ଇଏ ଆସିଯାଉଛି ବର୍ତ୍ତମାନ ହରଭଜନ ସିଂ ଯେଉଁ ଶହୀଦ, ତାଙ୍କରି ମାନେ ଏଣ୍ଟ୍ରାନ୍ସ। ସେଠାକୁ ମଧ୍ୟ ଆମେ ଯିବା, ଦେଖିବା କ'ଣ ଅଛି। ଶହୀଦ ହରଭଜନ ସିଂ ଜଣେ ଯବାନ ଥିଲେ। ତାଙ୍କ ଜୀବନ କାହାଣୀକୁ ନେଇକି ବହୁତ ଫିଲ୍ମ ମଧ୍ୟ କରାଯାଇଛି। ନାଥୁଲା ଠାରୁ 8.5 କିଲୋମିଟର ଦୂର।
ଏଠି ବାବା ହରଭଜନ ସିଂଙ୍କ ମନ୍ଦିର। ହରଭଜନ ସିଂ ଏଠି ଶହୀଦ ହେଇଯାଇଥିଲେ। ଶହୀଦ ହେଇକି ମଧ୍ୟ ସିଏ ଲୋକମାନଙ୍କର ଏବେ ଉପକାର କରୁଛନ୍ତି।
ହଉଛି ହରଭଜନ ସିଂଙ୍କର ମନ୍ଦିରର ଭୋଗ।
ବଢ଼ିଆ ହେଇଛି।
1946 ମସିହାରେ ପଞ୍ଜାବର ଶିଖ ପରିବାରରେ ସେ ଜନ୍ମ ନେଇଥିଲେ। 1966ରେ ପଞ୍ଜାବ ରେଜିମେଣ୍ଟରେ ଜଏନ୍ କରିଥିଲେ ଯବାନ ହିସାବରେ। ଖାଇରେ ପଡ଼ିଯିବା କାରଣରୁ 1968 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। 2 ଦିନ ପରେ ତାଙ୍କର ଡେଡ୍ ବଡି ମିଳିଲା। ତାଙ୍କର ସାଥୀ ଯବାନଙ୍କୁ ସ୍ୱପ୍ନରେ ସେ କହିଲେ ତାଙ୍କର ସମାଧି ବନାଇବାକୁ ଏବଂ ଏଇ ଜାଗାରେ ଡେଡ୍ ବଡି ପଡ଼ିଛି ବୋଲି ସୂଚନା ଦେଇଥିଲେ। ଶତ୍ରୁମାନଙ୍କର କାହାର ଗଲତ ଗତିବିଧି ଦେଖିଲେ ସେ ସାଥୀ ଯବାନଙ୍କୁ ସ୍ୱପ୍ନରେ ବତାନ୍ତି। ଆଜି ମଧ୍ୟ ସେ ଦେଶର ରକ୍ଷା କରୁଛନ୍ତି ବୋଲି ଶୁଣିବାକୁ ମିଳେ। ତାଙ୍କୁ କୁହାଯାଏ ସେ ପେନସନ୍ ପାଉଛନ୍ତି, ଛୁଟି ନେଉଛନ୍ତି, ଡ୍ୟୁଟି କରୁଛନ୍ତି ବୋଲି ଲୋକଙ୍କ ମନରେ ଗୋଟେ ବିଶ୍ୱାସ ରହିଛି। ଏ ଅତି ଅନୋଖା ମନ୍ଦିର ଇଏ, ଜଣେ ଯବାନଙ୍କ ସ୍ମୃତିରେ ଏଇଟା ତିଆରି ହେଇଛି। ୟା ପରେ ଆମର ଗୋଟେ ଲେକ୍ ଆସିବ ବୋଧେ, ଛଙ୍ଗୁ ଲେକ୍ ଯାହାକୁ କହୁଛନ୍ତି। ଆଉ ତାକୁ ମଧ୍ୟ ସୋମଗୋ ଲେକ୍ ନାମରେ ମଧ୍ୟ ସେ ପରିଚିତ, ଯେଉଁଟାକି ବାବା ହରଭଜନ ସିଂ ମନ୍ଦିର ଠାରୁ ପ୍ରାୟ 16 କିଲୋମିଟର ଦୂର। ଇଏ ବି ଗୋଟେ ଟୁରିଷ୍ଟ ପ୍ଲେସ୍। ଯେଉଁମାନେ ଆସନ୍ତି, ନାଥୁଲା ଆସିଥାନ୍ତି, ସେମାନେ ବାବା ହରଭଜନ ସିଂ ମନ୍ଦିର ଆଉ ଛଙ୍ଗୁ ଲେକ୍ ଏଇ ବାଟ ଦେଇକି ମଧ୍ୟ ସମସ୍ତେ ପାସ୍ କରିଥାନ୍ତି।
ରାସ୍ତାର ଦୃଶ୍ୟ ସବୁ ଦେଖନ୍ତୁ, କେତେ ବହୁତ ସୁନ୍ଦର ହେଇଛି।
ତ ବର୍ଷା ହେଇକି ଟିକେ ପାଗଟାକୁ ଭାରି ମାନ୍ଦା କରିଦେଇଛି। ଏକରେ ଶୀତ, ପୁଣି ଏ ଯେଉଁ ବର୍ଷା ଯୋଗୁଁ ବହୁତ ଥଣ୍ଡା ମାନେ ହେଇଯାଉଛି।
ଏ ଥଣ୍ଡା ତ ବହୁତ କଷ୍ଟଦାୟକ ଥିଲା। ୱା, କି ସୁନ୍ଦର ଦୃଶ୍ୟ! ବହୁତ ବଢ଼ିଆ, ବହୁତ ବଢ଼ିଆ।
କ୍ଲାଉଡ଼ି ମୌସମ ବି ଅଛି। ବର୍ଷା ଟିକେ ଟିକେ ହେଇଛି, ମାନେ ପୁରା ଥର ଉଠଉଛି ଏଠି।
ଥର ଉଠେଇଲେ ମଧ୍ୟ ମଜା ବି ନେଇଯାଇଛୁ।
ଏଇ ଲେକ୍ ପାଖରେ ଆମେ ପହଞ୍ଚିଗଲୁ ଏବେ। ଏ ଦେଖନ୍ତୁ, କେତେ ଗାଡ଼ି ସବୁ ଲାଇନ୍ ଦେଇକି ରହିଛନ୍ତି। ବହୁତ ଟୁରିଷ୍ଟ ଏଠି ଆସନ୍ତି ଦେଖିବା ପାଇଁ। ଆଉ ଅନ୍ୟ ଶୀତ ଦିନରେ ତ ପୁରା ବରଫ ପୁରା ରାସ୍ତାର ଲେକ୍ରେ ଭର୍ତ୍ତି ହେଇଯାଏ।
ୟାକ୍ ସବୁ ଦେଖୁଛନ୍ତି, ୟାକ୍ ଉପରେ ବସିବା ପାଇଁ ହେଲେ 200 ଟଙ୍କା ଫିସ୍ ପଡ଼େ।
କହିକି ମୁଁ ଏବେ ସେ କ୍ୟାଫେ ଆସିଛି ଖାଇବା ନେଇକି।
ଏ ଦେଖୁଛନ୍ତି ଯେଉଁ ରେଡ୍ ବିଲ୍ଡିଂ ଦେଖାଯାଉଛି, ତା ଉପରେ ରୋପ୍ we ଗୋଟେ ବି ଅଛି ଉପରେ। ରୋପ୍ we ବହୁତ 14,500 ଫୁଟ ଉପରେ ଅଛି ରୋପ୍ we. ଉପରୁ ଦେଖନ୍ତୁ କେମିତି ଜିଗଜାଗ ରାସ୍ତା ସବୁ ଦେଖାଯାଉଛି। ଏଇଠି ରୋପ୍ we ଅଛି ଉପରକୁ। ଆମେ ସମୟ ଅଭାବରୁ ଯିବାକୁ ଆଉ ଠିକ୍ ଭାବିଲୁ ନାହିଁ। ଏଇ ହେଉଛି ସେ ଲେକ୍, ତା ଚାରିପଟେ ବୁଲୁଛୁ ଆମେ।
ଆସି ପହଞ୍ଚି ଯାଇଛୁ। ଏଇ ଲେକ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଯାଉଛୁ, ଏ ଚାରିପଟେ ବୁଲୁଛୁ।
ଏଇ ଲେକ୍ରେ ହେଉଛି କୌଣସି ୱାଟର ଆକ୍ଟିଭିଟି କିଛି କରାଯାଏ ନାହିଁ। ଏଇଟା ଗୋଟେ ଧାର୍ମିକ ସ୍ଥାନ ତାଙ୍କର ସେପଟ ତାଙ୍କର ଅଞ୍ଚଳରେ।
କେତେ ସୁନ୍ଦର ଫୁଲ ହୋଇଛି, ଦେଖିଲେ ବହୁତ ବଢ଼ିଆ ଲାଗେ।
ଏ ଲେକ୍ ସାମ୍ନାରେ ଯେଉଁ ସବୁ ବଡ଼ ବଡ଼ ପାହାଡ଼ ଅଛି, ଶୀତଦିନ ସମୟରେ ବରଫ ସବୁ ସେ ପାହାଡ଼ ଉପରେ ଜମା ହୋଇକି ରହେ। ତାପରେ ଯେତେବେଳେ ମେଲ୍ଟ ହୁଏ, ହେଲା ପରେ ସେ ପାଣି ଗୁଡ଼ା ସବୁ ଆସିକି ସବୁ ଏଇ ଲେକ୍ରେ ହିଁ ପଡ଼େ। ତେଣୁ ଏ ଲେକ୍ରେ ବହୁତ ଥଣ୍ଡା, ପାଣି ଥଣ୍ଡା, ବାହାର ପରିବେଶ ମଧ୍ୟ ବହୁତ ଥଣ୍ଡା। ରୋପୱେ 14,500 ଫୁଟ ଉପରେ ଅଛି। ୟାକୁ ଦେଖନ୍ତୁ, ଜାତୀୟ ପତାକାରେ ସଜା ହେଇକି ରହିଛି ତାଙ୍କର ସିଂହ। ଇଏ ଦେଖନ୍ତୁ, ମୋନାଷ୍ଟ୍ରିରେ ଯେମିତି ସବୁ ରହିଥାଏ, ଏସବୁ ଘୁରେଇବା ପାଇଁ ସବୁ ଏଟାକୁ ଏଠି ମଧ୍ୟ ରହିଛି। କାରଣ ଏଟା ଗୋଟେ ବହୁତ ଧାର୍ମିକ ସ୍ଥଳ ବୋଲି ଆମେ ବୁଝିଲୁ। ଏ ଲେକ୍ଟା ବହୁତ ଧର୍ମ ସହିତ ଯୋଡ଼ା ହେଇକି ରହିଛି। କେଉଁ ପର୍ବପର୍ବାଣୀରେ ତାଙ୍କର ଏଠି ଗୋଟେ ବଡ଼ ମାନେ ଫଙ୍କସନ୍ ମଧ୍ୟ ହୁଏ। ତେଣୁ ସେଇଥିପାଇଁ ଏଗୁଡ଼ା ସବୁ ରହିଛି। ଯିଏ ଆସନ୍ତି ତାକୁ ମଧ୍ୟ ଘୁରାନ୍ତି।
ବହୁତ ହଉଛି ନା, ବହୁତ ଜୋର ବର୍ଷା ହଉଛି।
ଇଏ ୟାକ୍ ଡେଙ୍ଗା ଥିବାରୁ ମୋତେ ବହୁତ ଡର ଲାଗୁଥିଲା।
ଆଜି ସକାଳୁ ବହୁତ ସମୟ କଟିଗଲାଣି। ସକାଳ 7ଟା 7:30ରୁ ଆମେ ବାହାରିଥିଲୁ, କିନ୍ତୁ ବାଟରେ ସିକ୍ୟୁରିଟି କାରଣରୁ ବହୁତ ମାନେ ଟାଇମ୍ ନେଇଗଲେ ସେମାନେ ସେଠି। ତେଣୁ ଆଉ ଖିଆପିଆ ବି ଭଲ ଭାବରେ କିଛି ଆଉ ହେଇପାରିନି, ଆଉ ଡେରି ବି ହେଲାଣି। ଆମେ ଯାଇକି ଆଗ ଖାଦ୍ୟ କେଉଁଠି ସଂଗ୍ରହ କରିବାକୁ ପଡ଼ିବ। ଆମେ ଗଲାବେଳେ ଗୋଟେ ହୋଟେଲ ଛୋଟକାଟିଆ ଦୋକାନରେ ଗୋଟେ କହିଦେଇ ଯାଇଥିଲୁ କି ଆମେ ଆସିବୁ, ଆମ ପାଇଁ ଖାଦ୍ୟ କରିଥିବେ। ସେ ଡ୍ରାଇଭର ଆମକୁ କହିଥିଲେ ଏଇ ଜାଗାରେ କରନ୍ତୁ, ଭଲ ହେବ। ଆମେ କହିଥିଲୁ ମୁଁ ଯାହା ହଉ, ସେଠି ଜାଗାରେ ଦୋକାନ ବଜାର ହୋଟେଲ ବହୁତ କମ୍, ସୁନସାନ ଜାଗା, କିଛି କୁଆଡ଼େ ମିଳୁନି। ତେଣୁ ଯାହାହେଲେ ସେଇଠି ଯାଇକି ତ ଡେରି ହେଇଗଲାଣି, ତ 2ଟା 2:30 ଖଣ୍ଡେ ବାଜିଗଲାଣି ଆସିକି। ଏବେ ଯାଇ ଟିକେ ଖାଇ ନେବା ଦରକାର, ତାପରେ ଯାହା କରିବା ଦେଖିବା। ଏଇ ହୋଟେଲରେ ପହଞ୍ଚିଗଲୁ। ସେ ପୁରା ରେଡ଼ି କରି ରଖିଥିଲେ ଖାଦ୍ୟପେୟ।
ଡାଲି ଆସିବ, ଏଇଟା ସବଜି, ଭାତ, ଡାଲି ଆସିବ। ହେଲା, ତୁ ଯେତିକି ମୋ ଉପରେ ନଦୀ ହଉଛୁ, ତୋ ମାଇଁ ଗୋଟେ।
ୟା ପରେ ଏବେ ଆମେ ଯିବା, ଫେରିବା ବାଟରେ ଯିବା।
ତା ବାଟରେ ଯାହା ପଡ଼ିବ ଦେଖିବା ଆଉ କ'ଣ। ଏ ବାଟ କେମିତି ଦେଖନ୍ତୁ। ଆଦ୍ୟା କେତେ ଆନନ୍ଦରେ ଅନଉଛି।
ସେ ଏତେ ଶୀତ ଭିତରେ ବି ତାକୁ
ଏଇ ଗୋଟେ କ'ଣ ଝରଣା ଗୋଟେ କ'ଣ ଦେଖାଗଲାଣି।
ଆରେ ଫଟୋ।
ବହୁତ ଉଚ୍ଚାରୁ ପାଣି ପଡୁଛି। କ'ଣ ଏଇଟା, କି ଝରଣା?
ମନ୍ଦାକିନୀ ଝରଣା।
ମନ୍ଦାକିନୀ ଫଲ୍ସ। ଏସବୁ ଯେଉଁମାନେ ଯାଉଛନ୍ତି ଟୁରିଷ୍ଟ ସବୁ ଏ ବାଟେ ବାଟ ଅଟକୁଛନ୍ତି, ଗାଡ଼ି ରଖିକି ଆସିକି ଦେଖୁଛନ୍ତି କ'ଣ ଇଏ, ଫଟୋ ଫଟୋ ନେଉଛନ୍ତି, ଭିଡ଼ିଓ କରୁଛନ୍ତି। Welcome to Mandakini Falls, Sikkim. କେତେ ଉଚ୍ଚା ପାହାଡ଼ ଦେଖନ୍ତୁ, କେତେ ଉଚ୍ଚରୁ ପାଣି ପଡୁଛି।
ପାଖରେ ଆସି ପହଞ୍ଚିଗଲି। ଏଇଠି, ଏଇଟା। ଜିପ୍ ଲାଇନ୍ ବି ଏଇଠି ଅଛି।
ତାପରେ ଏବେ ଆମେ ଫେରିବା। ଏ ସିକ୍ୟୁରିଟି ପାଇଁ ଗାଡ଼ି ସବୁ ଲାଇନରେ ରହିଛନ୍ତି। ସେଠି ଅଫିସରେ କାଗଜପତ୍ର ଦେଇକି ଯିବେ ଆଉ। ତାପରେ ସେଠୁ ଆମେ ଯେହେତୁ ଦିନ ଅଛି, ଆମେ ସେ ବଡ଼ ଗାଡ଼ି ଆଲାଉ ନାହିଁ, ଦୁଇଟା ଛୋଟ ଛୋଟ କାରରେ ଆମେ ଆସିଲୁ। ମାନେ ଦିନ ଅଛି, ଖରା ତ ପଡ଼ୁଛି ଦେଖାଯାଉଛି।
ସନ୍ଧ୍ୟା ସମୟର ଦୃଶ୍ୟ ବହୁତ ମନୋରମ ଥିଲା। ଆମେ ସେଇ ଦୃଶ୍ୟକୁ ଦେଖି ଦେଖି ଆମର ଯେଉଁ ହୋମଷ୍ଟେରେ ରହୁଥିଲୁ ଫେରି ଯାଉଛୁ।
କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଆଉ ରାସ୍ତାଘାଟ ସବୁ କେତେ ପରିଷ୍କାର ସବୁ, ଭାରି ଖୁସି ଲାଗେ ଦେଖିବାକୁ। ତ ସୂର୍ଯ୍ୟାସ୍ତ ହେଇ ଆସୁଛି, ସୂର୍ଯ୍ୟ ବୁଡ଼ିବାକୁ ଯାଉଛନ୍ତି। ଏଠାରେ ଆପଣଙ୍କୁ କହି ରଖେ ଯେ ଆମେ କେତେ କଷ୍ଟ କରିକି ଏଗୁଡ଼ା ସବୁ ଭିଡ଼ିଓ ବନେଇବାକୁ ପଡ଼ୁଛି, ତାକୁ ଏଡ଼ିଟିଂ କରିବାକୁ ପଡ଼ୁଛି, ତଥ୍ୟ ମଧ୍ୟ ବହୁତ ସଂଗ୍ରହ କରିବାକୁ ପଡ଼ୁଛି। କାରଣ ଆମ ଜାଣିବାରେ ଆମର ଓଡ଼ିଆରେ ଏମିତି ଟ୍ରାଭେଲ୍ ଭ୍ଲଗ୍ ଏମିତି ମାନେ ଟିକେ ଡିଟେଲ୍ ଭାବରେ କେହି ଏତେ କରିନାହାନ୍ତି। ତେଣୁ ଆମେ କଷ୍ଟ କରି ଚାହୁଁଛୁ ଆମର ଓଡ଼ିଆ ଭାଇମାନେ, ଓଡ଼ିଆ ଲୋକମାନେ ସବୁ ଜାଣନ୍ତୁ, ଏ ବିଷୟରେ ଟିକେ ସୂଚନା ପାଆନ୍ତୁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଲାଇକ୍ ସେୟାର କରିବେ। ଯଦି କିଛି ବି କମେଣ୍ଟ କରିବାକୁ ଅଛି କମେଣ୍ଟ କରନ୍ତୁ, ଭଲ ହେଉ କି ଖରାପ ହେଉ, ଆମେ ଜାଣିବୁ, ନିଜକୁ ସଂଶୋଧନ କରିବୁ କ'ଣ କିଛି ଭୁଲ ଭଟକା ରହିଯାଉଛି ଆମର ଯଦି। ଆଉ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ।